କାକୁଡ଼ି, ବାଇଗଣ, ନାଡ଼ୁକା, ଜହ୍ନି, ଆଳୁ ପକେଇକି ଗୋଟେ ଘାଣ୍ଟ କରିବି ଆଜି, କାକୁଡ଼ି ଘାଣ୍ଟ। ଏଇନା ଖଣ୍ଟି ଆଳୁ, ନାଡ଼ୁକା, କାକୁଡ଼ି, ବାଇଗଣ, ଜହ୍ନି ପକେଇକି କଢ଼ା ଗରମ ହେଇଗଲାର ମୁଁ ଏବେ ୟାକୁ ପକେଇଛି, ସିଝେଇ ଦିଏ। ସିଝେଇ ଦେଇ ସାରିଲା ପରେ ବଘାରିବି। ୟାକୁ ରାନ୍ଧିବି ବିନା ପିଆଜ ରସୁଣର କାକୁଡ଼ି ଘାଣ୍ଟ। ପରିମାଣ ଅନୁସାରେ ହଳଦୀ ପକେଇଲି, ଏବେ ଲୁଣ ପକେଇବି। ଏବେ ମୁଁ ଢାଙ୍କୁଡ଼ି ଦେଲି ତାକୁ, ଇଏ ସିଝିଯିବ। ଏବେ କଢ଼ା ଗରମ ହେଇଗଲାଣି, ସୋରିଷ ତେଲ ପକେଇବା। ଏବେ ତେଲ ଗରମ ହେଇଗଲାଣି, ଫୁଟଣ ପକେଇବା। ଫୁଟଣ ହେଇଗଲାଣି, ଏବେ ବିଲାତି ପକେଇବା। ବିଲାତି ହେଇଗଲାଣି, ଏବେ ପରିବା ଛାଡ଼ିଦେବା। କିଛି ସମୟ ପରେ ଓହ୍ଲେଇ ଆଣିବା।